मुझे मत मार, मुझे मत मार। हाँ? सुनील, मैं तुम्हारे मासूम बीवी को बहुत परेशान किया यार, मुझे मत मार, यहीं पे जख्म हुआ है। ଛୋଟବେଳେ ମୁଁ 5 ବର୍ଷ 6 ବର୍ଷ ହେଇଥିଲି, ମୁଁ ହୋଟେଲରେ ଜଳଖିଆ ଦୋକାନରେ ମୁଁ କାମ କରୁଥିଲି, ହୋଟେଲରେ କାମ କରୁଥିଲି। ମାସକୁ ଦରମା ଥିଲା 60-70 ହଜାର, 70 ଟଙ୍କା ଥିଲା, 70 ଟଙ୍କା ସେତେବେଳେ ଦରମା। ମା କୋଳରେ ଏମିତି କାଖେଇ ଥିବେ, ଇଟା ଧରିଥିବେ, ଏମିତି ଧରିକି ଯିବେ, ଇଟା ପକେଇବେ, ପୁଣି ଆସିବେ, ଧରିକି ଗୋଟେ ପଟା ରଖିଥିବେ, ଏମିତି ଇଟା ସବୁ ଥାକ ଥାକ ଥୋଇକି ଯିବେ। ମୁଁ ଏମିତି ମ୍ୟାଡ଼ାମ୍ ମୋ ମାଆଙ୍କ ସହିତ ଯାଇକି ଦେଖିଛି, ବହୁତ କଷ୍ଟ ଦେଖିଛି ବାପା ମାଆଙ୍କର। ବାପା ଶୋଇଥିବେ, ମୁଁ ରିକ୍ସା ନେଇକି ପଳେଇଥିବି, ଘରେ ଚାଉଳ ନଥିବ, ଆଉ ମୁଁ ଯାଇକି ହାଫ୍ ମାନେ ଅଧା ରଡ଼ ଉପରେ ରିକ୍ସା ଯେଉଁ ନେଇକି ରଡ଼ ଉପରେ ବସିକି ଇନକମ୍ କରିଦେଇଛି। ସେଇ ଯେଉଁ ରାତିରେ ଯାଇକି ଶୀତ ହେଉଥିବ, ଗୋଟେ ଚପଲ ଦୋକାନ ସାମ୍ନାରେ ସେଠି ବସିକି ଅଖା ଘୋଡ଼େଇକି ଏମିତି ଚିନ୍ତା କରିଥିବି, ମୋତେ ସେ ଗାଳି କଲେ, ମୋତେ ଗାଳି କଲେ ନାହିଁ। ମୋର ସାଥୀ ସାଙ୍ଗମାନେ ସେମାନେ ତ ଯାହାହେଲେ ବି ଟିକେ ଉପର ଲେବୁଲ୍, ମାନେ ଟିକେ ତାଙ୍କ ଗୋଟେ ଅଛି ପୋଜିସନ୍ ଅଛି, ସେମାନେ ଯାଇକି ପ୍ରୋଗ୍ରାମ୍ କରିବେ, ମୁଁ ତାଙ୍କ ସାଙ୍ଗ ହେଇକି ମୋର ଇଚ୍ଛା ଥିବ ମୁଁ ବି ଷ୍ଟେଜ୍କୁ ଯିବି, ସେମାନେ ମୋତେ ଦେବେନି, ସୁଯୋଗ ଦେଇନାହାନ୍ତି, ଭାଷା କହିଛନ୍ତି, ରେ ମାନବ ହେଇ ତୁ କ'ଣ ଯିବୁ ଷ୍ଟେଜ୍କୁ, ଚଲ। ଗୋଟେ ଗୀତ ଶୁଣିଛନ୍ତି ମ୍ୟାଡ଼ାମ୍, କଳାକାର କାନ୍ଦିବାର କିଏ ଜାଣିଛି ନା କିଏ ଶୁଣିଛି, କିନ୍ତୁ ଏଇ ଘରେ ବସିକି ଆଖିରେ ଲୁହ ବି ବାହାରିଯାଏ ବେଳେବେଳେ। ମୋତେ ଭାବିଲି ଏ ସିଜନରେ କିଛି ପଇସା ଉଠେଇକି ଗୋଟେ ବର୍ଷକର ଆମର ଯେଉଁ ଚିନ୍ତାଧାରା ଥାଏ ସେଇଟା ଆମେ ସକ୍ସେସ୍ କରିବା ପାଇଁ, କିନ୍ତୁ ହେଲାନି ଏ ବର୍ଷ ମୋ ପାଇଁ। ଛାଡ଼ନ୍ତୁ, ସେସବୁ କହିଲେ ହେବ ନାହିଁ।
ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହା ଯୋଉ ମାନେ ଯାହାଙ୍କୁ ଲୋକମାନେ ସମସ୍ତେ ଜାଣିଛନ୍ତି, ଛୋଟରୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସେ ପରିଚିତ ହୋଇଛନ୍ତି ଆଉ ଆପଣାର ମଧ୍ୟ ହେଇଛନ୍ତି। ତାଙ୍କୁ ମିମିକ୍ରି ଜଣା, ତାଙ୍କୁ ଚିତ୍ର ଆଙ୍କିବା ଜଣା, ତାଙ୍କୁ ଅଭିନୟ କରିବା ଜଣା, ଅନେକ ପ୍ରକାରର କଳା ତାଙ୍କ ପାଖରେ ଭରି ହେଇକି ରହିଛି, ତାଙ୍କୁ ଆଙ୍କରିଂ କରିବା ମଧ୍ୟ ଜଣା। ଯଦି ଆମେ କହିବା ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ, ସେ ସବୁ ପ୍ରକାରର ଟ୍ୟାଲେଣ୍ଟ ରହିଛି ତାଙ୍କ ପାଖରେ। ଆଉ ବର୍ତ୍ତମାନ ମଧ୍ୟ ସେ ତାଙ୍କର ସୁନ୍ଦର କାମ ଜରିଆରେ ଲୋକମାନଙ୍କୁ ସବୁବେଳେ ହସେଇଥାନ୍ତି। ଯେତେବେଳେ ସେ ଷ୍ଟେଜ ଉପରକୁ ଯାଆନ୍ତି, ଷ୍ଟେଜ ତଳେ ଯେଉଁମାନେ ଥାଆନ୍ତି ତାଙ୍କ କଥା ଶୁଣିକି, ତାଙ୍କ ଟିକେ ଝଲକ ଦେଖିକି ହସି ହସି ବେଦମ ହେଇଯାଇଥାନ୍ତି। ତେବେ ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ ମୁଁ କାହାଙ୍କ କଥା କହିବା ପାଇଁ ଯାଉଛି। ରବିକୁମାର, ଯିଏକି ଅନେକ ସୁନ୍ଦର ଅଭିନୟ ଦେଇ ଆସିଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ଅନେକ ଦର୍ଶକମାନଙ୍କର ମନ ମଧ୍ୟ ଜିଣିଛନ୍ତି। ତେବେ କେମିତି ରହିଥିଲା ରବିକୁମାରଙ୍କ କାହାଣୀ, ଆରମ୍ଭ କୋଉଠୁ ହେଇଥିଲା, ବର୍ତ୍ତମାନ ସେ କେମିତି ଅଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଭାଇ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର। ଟିକେ ମ୍ୟାଡ଼ାମ୍ ତଳକୁ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ ବହୁତ ଖୁସି ଲାଗିଲା। ଭାସ୍କର ନ୍ୟୁଜ୍ ବହୁତ ଅତି ସୁନ୍ଦର ନ୍ୟୁଜ୍। ଯଦି କେଉଁଠି ଅସୁବିଧା ଥାଏ ସର୍ବ ପ୍ରଥମେ ଭାସ୍କର ନ୍ୟୁଜ୍ ହିଁ ପହଞ୍ଚିଥାଏ। ଆଜି ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ। ବହୁତ ଭଲ ଲାଗିଲା ମ୍ୟାଡ଼ାମ୍, ଯାହା ହଉ ଆପଣ ଆସିଛନ୍ତି। ଯାହା ମୁଁ ଗୋଟେ ମୋ ବିଷୟରେ ଯେତିକି କହିଲେ ମୋତେ ବହୁତ ଭଲ ଲାଗିଲା। ଯାହା ଆପଣ ଜାଣିଛନ୍ତି, ଭଲ ପାଇବା ଅଛି ସବୁ ଶ୍ରୋତା ଦର୍ଶକମାନଙ୍କର, ଓଡ଼ିଶାର ଭାଇ ଭଉଣୀ ଏବଂ ସବୁ କଳାକାରମାନଙ୍କ ପ୍ରତି ମୋ ପ୍ରତି ଯେଉଁ ଭଲ ପାଇବା ରହିଛି। ଆଉ କ'ଣ କହିବି ମ୍ୟାଡ଼ାମ୍, ଏଇ ତ ଦୁନିଆ, ସ୍ୱପ୍ନ ସଂଘର୍ଷ ଦୁଇ ଛକିର ଜୀବନ। ସ୍ୱପ୍ନ ଯେତେବେଳେ ଆମେ ସବୁ ଭାବିଲୁ ଏ ଦୁନିଆକୁ ଆସିଲୁ, ଜାଣିଲୁ ଏ ଦୁନିଆଟା କ'ଣ, ସ୍ୱପ୍ନ ଯେଉଁ ଥିଲା ସଂଘର୍ଷ କରୁଛୁ ଏବଂ ଦୁଇ ଛକିର ଜୀବନ ଭିତରେ କର୍ମକ୍ଷେତ୍ରରେ ଚାଲିଛୁ। ଏବେ ବି ଯାହା କରୁଛି ନିଜ ପରିବାର ଆଉ ନିଜସ୍ୱ ଏବଂ ଦୁଃଖରେ ଅସୁବିଧାରେ ଥିବା ଲୋକମାନଙ୍କୁ ମଧ୍ୟ ସକ୍ଷମ ଅନୁସାରେ ସହଯୋଗର ହାତ ବଢ଼ାଇବା, ଇଏ ଗୋଟେ ମୋ ପାଇଁ ଗୋଟେ ଅଭ୍ୟାସ, ଗୋଟେ ଭଲ ପାଇବା ଲୋକଙ୍କ ପ୍ରତି। ସେଥିପାଇଁ ମୋତେ ଲୋକେ ପ୍ରୋଗ୍ରାମ ଡାକୁଛନ୍ତି, ଯାହା ହଉ କଳାକୁ ଉପଭୋଗ କରୁଛନ୍ତି, ବହୁତ ଖୁସି ମୁଁ ହେଉଛି ମ୍ୟାଡ଼ାମ୍। ମୁଁ ନୁହଁ, ମୁଁ ଆସ ଭଗବାନ ଜନ୍ମ ଦେଇଛନ୍ତି, ବାପା ମା ଜନ୍ମ ଦେଇଛନ୍ତି ଅନ୍ୟର ସେବା କରିବା ପାଇଁ, ଯାହା ମୁଁ ଏତିକି ସନ୍ତୁଷ୍ଟ।
ଯେତେବେଳେ ଆମେ ଆସିଲୁ ଜାଣିବାକୁ ପାଇଲୁ ଯେ ଆପଣଙ୍କର ଗୋଡ଼ ବର୍ତ୍ତମାନ ଫ୍ରାକ୍ଚର ଅଛି। କ'ଣ ହେଇଥିଲା ଭାଇ ଘଟଣା ଟିକେ?
ଦୁଃଖର ବିଷୟ ମ୍ୟାଡ଼ାମ୍, ଏମିତି କେବେ ହୁଏନି, କେବେ ବି ହୋଇନଥିଲା। ଏଇ ଆକ୍ସିଡେଣ୍ଟଟା ବହୁତ କଷ୍ଟ ହେଉଛି। ଡଲ୍ସ ଆମେ ଯେ ଦେଖନ୍ତୁ ଗୋଟେ ପ୍ରୋଗ୍ରାମ ସିଜନ୍ ଏଇଟା, ଏଇ ପ୍ରୋଗ୍ରାମ ସିଜନରେ ଯଦି ଆମମାନଙ୍କର କୌଣସି ଅସୁବିଧା ହେଇଯାଏ ଆମେ ଝୁଣ୍ଟି ପଡ଼ିବୁ, ଭାଙ୍ଗି ପଡ଼ିବୁ। କିନ୍ତୁ ବହୁତ କଷ୍ଟ ହେଲା ମ୍ୟାଡ଼ାମ୍, କହିଲେ ତ ବହୁତ କଷ୍ଟ ଏଇଥିପାଇଁ ଲାଗୁଛି। ମୁଁ ଏ ଗୋଟିଏ ଜାଗାରେ ଅଛି, ଏ ଗୋଟିଏ ଜାଗାରୁ ଅନ୍ୟ ଜାଗା ମୁଁ ଯାଇପାରୁନି, ମାନେ ଚାଲିକି ଯାଇପାରୁନି, ଗୋଟିଏ ଷ୍ଟେପ୍ ମଧ୍ୟ ଘୁଞ୍ଚେଇ ପାରୁନି। କାହିଁକିନା ଯେଉଁ ପାଦର ଯେଉଁ ମାନେ ଗଣ୍ଠିଟା, ସେ ଗଣ୍ଠି ପାଖରେ ହାଡ଼ଟା ଭାଙ୍ଗି ଯାଇଛି। ମାନେ ଯେଉଁ କଷ୍ଟ ହେଉଛି, ଡକ୍ଟର ମୋତେ କହିଲେ କି ମାସେ ଦେଢ଼ ମାସ ରେଷ୍ଟ ନିଅ, ସେ ଲାଗିଯିବ, ବହୁତ ସୁବିଧା ହେଇଯିବ। କିନ୍ତୁ ମାସେ ଉପରେ ହେଇଗଲାଣି, କିନ୍ତୁ ହେଲା ନାହିଁ। କିନ୍ତୁ ଗୋଟେ ଷ୍ଟେଜ୍ରୁ ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ ଆମର ତ ସବୁବେଳେ ଲୋକମାନଙ୍କୁ ମଜା କରିବା, ଡେଇଁକି ଗୋଟେ ଷ୍ଟଣ୍ଟ ମାରିବା, ଗୋଟେ କିଛି କରିବା, ଲୋକଙ୍କୁ ହସେଇବା, ସେମିତି ହେଇକି ଷ୍ଟେଜ୍ ଉପରୁ ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ବେଳକୁ ହଠାତ୍ କିନା ଷ୍ଟେପ୍ ଭୁଲ ହେଇଗଲା, ଯେଉଁଠିକି ମାନେ ପୁରା ରୋଡ଼ ଉପରେ ଛେଚି ହେଇଗଲା। ଛେଚି ହେଇକି ତାପରେ ପୁରା ମକୁଚି ଗଲା ପୁରା ମ୍ୟାଡ଼ାମ୍, ପୁରା ଫୁଲିଗଲା। ଫୁଲିଗଲା ପରେ ମୋ ସାଙ୍ଗମାନେ ମୋତେ ନେଇକି ଯାଇଥିଲେ, ମେଡ଼ିକାଲ ନେଇକି ଯାଇଥିଲେ। ତାପରେ 6 ନମ୍ବର ମେଡ଼ିକାଲ ଯାଇଥିଲି, ଡକ୍ଟର କୃଷ୍ଣ ପ୍ରସାଦ ସାର୍, ସିଏ ବି କହିଲେ ରେଷ୍ଟ ନିଅ। ତ ରେଷ୍ଟ ନେବା ନିଶ୍ଚୟ, ମୁଁ ତ ରେଷ୍ଟ ନେବାକୁ ବସିଛି, କିନ୍ତୁ ଯେଉଁମାନଙ୍କଠୁ ଆଡ଼ଭାନ୍ସ ନେଇଛି ସେମାନେ ତ ରଖେଇ ଦେଉନାହାନ୍ତି, ଜାଣିନାହାନ୍ତି। କିନ୍ତୁ ସେ କହୁଛନ୍ତି ରବିକୁମାର ଆମର ଦରକାର, ବ୍ଲାକ୍ ରବି ଦରକାର। ବ୍ଲାକ୍ ରବି ଗୋଟେ ନାଁ ମୋର, ଏଇଟା ସିନେମା ନାଁ ବ୍ଲାକ୍ ରବି। ବ୍ଲାକ୍ ରବି ହେଉଛି ସିନେମା ନାଁ। ବ୍ଲାକ୍ ରବି ଯେତେବେଳେ ମଞ୍ଚ ଉପରକୁ ଆମକୁ ବ୍ଲାକ୍ ରବି ଦରକାର ଯେତେବେଳେ ଡିମାଣ୍ଡ କଲେ, ଲୋକମାନେ କହିଲେ ଆମେ ନେଇଯିବୁ, ଖାଲି ତୁମେ ଛିଡ଼ା ହେଇଗଲେ ଗଲା ଷ୍ଟେଜ୍ ଉପରେ। ମୁଁ କହିଲି ଭାଇ ଚାଲିପାରୁନି, ମୋତେ ନେଇଯାଉଛ, ମୁଁ କରିବି କ'ଣ? ନା ମେଲୋଡ଼ି ସୁରସ୍ନେହା ଯେଉଁ କୁନା ଭାଇ, ସେ ମୋତେ ଗୋଟେ ଭଦ୍ରକ ମାଲଦା ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ମୋତେ ପୁରା କହିଲେ ପୁରା ପ୍ରସେସନ୍ ଯେମିତି ମୂର୍ତ୍ତି ପ୍ରସେସନ୍ ହୁଏନି କି, ଯେମିତି ଟେକିକି ନିଅନ୍ତି, ସେ ଟେକି ନେଇ ଷ୍ଟେଜ୍ ଉପରେ ଥୋଇଦେଲେ। ଆଉ ଗୋଟେ ଯେଉଁ ମଙ୍ଗଳପୁର, ସେଇଠି ମଧ୍ୟ ସେୟା, ମାନେ ଯାଜପୁର ମଙ୍ଗଳପୁର, ସେଇଠି ମଧ୍ୟ ସେୟା କଲେ, ନେଇକି ଷ୍ଟେଜ୍ ଉପରେ। କିନ୍ତୁ ମ୍ୟାଡ଼ାମ୍ ହେଉନି। କିନ୍ତୁ ଇଆଡ଼େ ପ୍ରୋଗ୍ରାମ୍ କରିବା ପାଇଁ ଇଚ୍ଛା, ଇଆଡ଼େ ମୁଁ ଚାଲିପାରୁନି। ଏ ଘରେ ବସି ରହୁଛି, ମୁଁ ଦେଖୁଛି ମୋବାଇଲରେ କେତେ ଆର୍ଟିଷ୍ଟ ମାନେ ପ୍ରୋଗ୍ରାମ୍ କରୁଛନ୍ତି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ସବୁ କମେଡ଼ି ଆର୍ଟିଷ୍ଟ ହଉ, ସିଙ୍ଗର ମାନେ ହଉ, ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ମୁଁ ଯାଇପାରୁନି। ଯେତେ ଇଚ୍ଛା ହେଲେ ବି ଯାଇପାରୁନି। ଯାହାକୁ ଯାହାକୁ ହଁ ମାରିଥିଲି, ଆଡ଼ଭାନ୍ସ ନେଇଥିଲି, ସବୁ ରିଟର୍ଣ୍ଣ କରିବା ପାଇଁ ପଡ଼ୁଛି, କିନ୍ତୁ ମୋ ପାଖରେ ପଇସା ନାହିଁ। କିନ୍ତୁ ତଥାପି କମିଟମେଣ୍ଟ ଯେଉଁ କରିଥିଲି କରି, ମାନେ ନିହାତି ଭାବେ ତାଙ୍କୁ ଫେରାଇବା ପାଇଁ ପଡ଼ିବ। ହେଇଗଲାଣି, ମାସେ ହେଇଗଲାଣି। ଆଉ ଗୋଟେ ମାସେ ଭିତରେ 23ଟା ପ୍ରୋଗ୍ରାମ୍ ବୁକିଂ ହେଇଥିଲା, କିନ୍ତୁ 4ଟା ପ୍ରୋଗ୍ରାମ୍ କରିଛି, 4ଟା ପ୍ରୋଗ୍ରାମ୍ କରିଛି। ଆଉ ଗୋଟେ କରିଥିଲି ଥେଣ୍ଟପୁର, ମୁଁ ଯାଇଥିଲି ଚନ୍ଦନପୁର, ଥେଣ୍ଟପୁର, ପୁରୀ, ସେଇଠି ଗୋଟେ ଶୋ କରିଥିଲି। ସିଏ ବି ଦେଖି ସବୁ ଲୋକମାନେ ଭାବନ୍ତି ସେ ଆସିବ ଷ୍ଟେଜ୍ ଉପରୁ ମାନେ ଗୋଟେ ଧମାକା କରିବ, ଗୋଟେ ବବାଲ କରିବ, ଯେମିତି ଲୋକମାନଙ୍କୁ ହସାଏ, ମଜା କରେ। କିନ୍ତୁ ଲୋକମାନେ ଓଲଟାଟା ଦେଖିଲେ, ଦେଖିକି ଦୁଃଖ ପ୍ରକାଶ କଲେ। ତା ଭିତରେ ହସେଇଛି ଗୋଟେ ଜଣେ ଡାକିବା, ଆମେ ହସେଇବା ନାହିଁ, ଆଉ ଭିତରେ ପଛେ ଯାହା ହେଉଛି ହଉ ପଛେ, କିନ୍ତୁ ହସେଇବା ପାଇଁ ପଡ଼େ। କଥାରେ ଅଛି, ଏ ଦୁଃଖ ଦର୍ଦ କଷ୍ଟ କିଏ ଜାଣେ? ଯାହାର ଅବସ୍ଥା ହେଇଥିବ, ଅସୁବିଧା ହେଇଥିବ, ସେଇ ଜାଣେ। ଗୋଟେ ଗୀତ ଶୁଣିଛନ୍ତି ମ୍ୟାଡ଼ାମ୍, କଳାକାର କାନ୍ଦିବାର କିଏ ଜାଣିଛି ନା କିଏ ଶୁଣିଛି? କିନ୍ତୁ ଏଇ ଘରେ ବସିକି ଆଖିରେ ଲୁହ ବି ବାହାରିଯାଏ ବେଳେବେଳେ। ମୋତେ ଭାବିଲି ଏ ସିଜନରେ କିଛି ପଇସା ଉଠେଇକି ଗୋଟେ ବର୍ଷକର ଆମର ଯେଉଁ ଚିନ୍ତାଧାରା ଥାଏ, ସେଇଟା ଆମେ ସକ୍ସେସ୍ କରିବା ପାଇଁ, କିନ୍ତୁ ହେଲାନି ଏ ବର୍ଷ ମୋ ପାଇଁ। ଛାଡ଼ନ୍ତୁ, ସେସବୁ କହିଲେ ହେବ ନାହିଁ। ମୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା ଥିଲା କିମ୍ବା ଏବେ ଅସୁବିଧା ଅଛି, ଆଗକୁ ଭଲ ହେଇଥାଇପାରେ, ସେ ଭଗବାନଙ୍କ ଆଶୀର୍ବାଦ ଯାହା ହେବ।
ଯେହେତୁ ଆପଣଙ୍କର ଅଘଟଣଟି ଘଟିଗଲା, କେତେ କ'ଣ ଲସ୍ ହେଇଗଲା, ମାନେ ଆପଣଙ୍କର ପର୍ସନାଲି ହଉ କିମ୍ବା ପ୍ରଫେସନାଲି ହଉ?
ଲସ୍ ତ ବହୁତ ହେଇଛି। ତା ବାଦେ ସବୁ କାମରେ ମୋର ବିଫଳ ହେଲା, ଯେ କି ମୁଁ ତ ନିଜେ ହେଉଛି କୁଆଡ଼େ ଗଲେ ସିନା କ'ଣ କରିବି, ଆଉ ନିଜେ ତ କୁଆଡ଼େ ଯାଇପାରିଲିନି, କାହାକୁ ହଁ ମାରିବି? ଏବେ ବି ସୁଦ୍ଧା ପ୍ରୋଗ୍ରାମ୍ ଆସୁଛି, ଏବେ ଆଗକୁ ଅଛି କାର୍ତ୍ତିକେଶ୍ୱର ପୂଜାରେ ଦୀଘା ଅଛି, ବହୁତ ଆଡ଼େ 5 ତାରିଖରୁ ପ୍ରୋଗ୍ରାମ୍ ଲାଗିଛି, କିନ୍ତୁ ମୁଁ କୁଆଡ଼େ ଯାଇପାରିବି ନାହିଁ ମୋତେ ଯାହା ଲାଗୁଛି। ଆଉ ଯାହାକୁ କଥା ଦେଇଛି, ଯିଏ କହେ ଭାଇ ଯିବାକୁ ବାଧ୍ୟ, ତାହେଲେ ଯିବି ନିଶ୍ଚୟ। ଯାଇକି ମୁଁ କହିବି ମୋତେ ଟିକେ ଧରାଧରି କର, ଷ୍ଟେଜ୍ ଉପରୁ ମୋତେ ଖାଲି ଛାଡ଼ିଦିଅ, ଗୋଟେ ଜାଗାରେ ଛିଡ଼ା ହେବି ଆଉ ଯାହା ପରଫର୍ମାନ୍ସ କରିବା କଥା କରିବି। ଯିବାକୁ ପଡ଼ିବ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ବେଳେବେଳେ ପଇସା ବି ନାହିଁ, ମୁଁ ଖୋଲା କଥା କହିଦେଉଛି। ଲୋକ ଲୁଚେଇବେ ନିଜ ମେଣ୍ଟେନ୍ ପାଇଁ, ନିଜ ଇଏ ପାଇଁ। ମୁଁ ଲୁଚାଏନି, ଯାହା ସବୁ କହିବା କଥା ମୁଁ କହିଦିଏ। କିନ୍ତୁ ଏ ଯେଉଁ ପଇସାରେ ମୋର ପିଲା ଛୁଆ, ମୋ ସ୍ତ୍ରୀ ଅଛି, ମୋ ବାପା ମା ଅଛନ୍ତି, ଘର ପରିବାର ସମସ୍ତେ ଅଛନ୍ତି, ଜୀବଜନ୍ତୁ ବି ଅଛନ୍ତି, ସେମାନଙ୍କର ସେବା ବହୁତ କିଛି ହୁଏ। କିନ୍ତୁ ଏ ବର୍ଷ ମୋ ପାଇଁ ଭାଙ୍ଗିଗଲା, ବହୁତ ଅସୁବିଧା ହେଇଗଲା। ହେଇଥାନ୍ତା, ଭଲ ହେଇଥାନ୍ତା ପଇସା, ଭଲ ଲୋକ, କିନ୍ତୁ ମୋ ପରଫର୍ମାନ୍ସ ଦେଖି ଲୋକ ମୋତେ ପଇସା ଦିଅନ୍ତି। ମୋତେ ଯିଏ କଣ୍ଟାକ୍ଟ କରନ୍ତି, ମୁଁ କେବେ ଡିମାଣ୍ଡ କରେନି। କୁହେ ଆଜ୍ଞା, ଯଦି ମୁଁ ନ କହିବି ଆଜ୍ଞା ଯାହା ଦେବେ ଦେବେ। ଏମିତି ବି ଅଛନ୍ତି ଲୋକ, ଉତ୍ତରି ଦେଇକି, ମାଳ ଦେଇକି, ଗୋଟେ ଫୁଲ ତୋଡ଼ା ଦେଇକି ଛାଡ଼ିଦେବେ। ମୁଁ ବି ଦୁଃଖ ପ୍ରକାଶ କରେନି, କଳାକାରଙ୍କୁ ସେଇଟା ଗୋଟେ ସମ୍ମାନ।
ଭାବେ। କିନ୍ତୁ ଆମର ତ ହେଉଛି ମୋର ପଛରେ ପଇସା ନାହିଁ ନା, ମୁଁ କେଉଁଠୁ ଆଣିବି? ମୁଁ ଘର ଭିତରେ ହେଉଛି, ମୁଁ ହେଉଛି ମେନ୍ ମୁଖ୍ୟ। ମୁଁ ଇନକମ୍ କଲେ ପରିବାର ଚଳିବ। ମୋ ପରିବାର ସହିତ ଅନ୍ୟାନ୍ୟ ପରିବାର ବି ଜଏଣ୍ଟ ହେଇଛନ୍ତି, ତାଙ୍କର ବି ଅସୁବିଧା ହେଉଛି। କିନ୍ତୁ ସମସ୍ତ ତା ଦେଖିବା ପାଇଁ ପଡ଼ୁଛି। କିନ୍ତୁ ମୁଁ ଡିମାଣ୍ଡ କରେନି ଏଇଥିପାଇଁ, ମୁଁ ଆଗ ପଚାରେ, ଆଜ୍ଞା କ'ଣ ଆଶୀର୍ବାଦ କରିବେ, ଖାଲି କହିଦେଇଥାନ୍ତୁ ଆଉ ଯିବା, ସେମିତି କିଛି ନାହିଁ। ମୁଁ ଜାଣିବି ହଁ ଏସବୁ ଟଙ୍କାଟା ହଉନା କାହିଁକି, ଗୋଟେ କଥାରେ ଅଛି, କିଛି ତ ମାତ୍ର ମିଳିବ। ତାହେଲେ ମୁଁ ଯାଏ, ପ୍ରୋଗ୍ରାମ କରେ, ଲୋକମାନଙ୍କୁ ହସାଏ। ଆଉ ଭାଗ୍ୟର କଥା, ଆଉ ବଡ଼ ସ୍ୱପ୍ନ ଅଛି, ବହୁତ ବଡ଼ ଆର୍ଟିଷ୍ଟ ହେବା ପାଇଁ ସ୍ୱପ୍ନ ଅଛି। କିନ୍ତୁ ସେ ସ୍ୱପ୍ନଟା ଇଏ ବଞ୍ଚିଥିଲା ଅବସ୍ଥାରେ ଯଦି ସାକାର ହୁଅନ୍ତା, ଭଲ ହୁଅନ୍ତା। ମୋର ଗୋଟେ ଡ୍ରିମ୍ ମ୍ୟାଡ଼ାମ୍, ସତ କଥା କହୁଛି, ମୁଁ ବହୁତ ଟ୍ରାଏ କରୁଛି। ଆମ ଓଡ଼ିଆ ଫିଲ୍ମରେ ଦେଖନ୍ତୁ, ମୁଁ 70ଟା ଫିଲ୍ମ କଲିଣି। ଫାଷ୍ଟ ଫିଲ୍ମ ହେଉଛି ସମୟ ହାତରେ ଡୋରି, ବଢ଼ିଆ ଫିଲ୍ମଟିଏ। ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର ଭାଇଙ୍କ ସହିତ ମୁଁ ଅଭିନୟ କରିଥିଲି କଲେଜରେ କ୍ୟାରେକ୍ଟର ସାଙ୍ଗ। ଜୟ ଭାଇ ହେଉଛନ୍ତି ଆମର ଥିଲେ, ଲେକ୍ଚର ଥିଲେ, ପ୍ରିନ୍ସିପାଲ ଥିଲେ। ଆଉ ନିମାଇ ଓଝା ଏମିତି ଥିଲେ, ଡିରେକ୍ଟର ସାର୍ ଥିଲେ। ତାପରେ ଅଶୋକ ଦାସ ଚୌଧୁରୀ, ସିଏ ବି ଥିଲେ ପ୍ରଡ୍ୟୁସର। ରାଉରକେଲା ସୁଟିଂ ହେଇଥିଲା। ବହୁତ ବଢ଼ିଆ ଫିଲ୍ମଟିଏ। ଆପଣ ଶୁଣିଥିବେ ବୋଧେ, ସମୟ ହାତରେ ଡୋରି, ମହମ୍ମଦ ଅଜିଜ ସାର୍ ଗାଇଥିଲେ, ବଢ଼ିଆ ଗୀତ। ସେ ଫିଲ୍ମରେ ଅଭିନୟ କରିଥିଲି। ତାପରେ ଚୁପକି ଆସୁଛି, ତାପରେ ମତେ ତ ଲଭ୍ ହେଲାରେ, ତାପରେ ମୁନାଇ ଲଭ୍ ଷ୍ଟୋରି। ଅନେକ ଫିଲ୍ମ ଭିତରେ ମୋର ବଢ଼ିଆ ଫିଲ୍ମ ଅଶୋକ ପତି ସାର୍ଙ୍କର ଗୋଟେ ଏଣ୍ଟ୍ରି ହେଲା। ଫିଲ୍ମ ନାଁ ହେଉଛି ଇଡ଼ିଏଟ୍। ଇଡ଼ିଏଟ୍ ଫିଲ୍ମରେ ମୁଁ ଅଭିନୟ କରିଥିଲି ବାବୁସାନଙ୍କ ସହିତ ସାଙ୍ଗ। ବାବୁସାନଙ୍କ ସହିତ ମୁଁ 13-14ଟି ଫିଲ୍ମ କରିଛି। ତାପରେ ଅନୁଭବ ଭାଇଙ୍କ ସହିତ କରିଛି ଚାରି ପାଞ୍ଚଟା ଫିଲ୍ମ। ସବୁ ଯେତେ ସବୁ ଷ୍ଟାର ମାନେ ଅଛନ୍ତି, ସୁପରଷ୍ଟାର, ତାଙ୍କ ସହିତ ମୁଁ ଫିଲ୍ମ କରିଦେଇଛି। ଯାହା ମୋତେ ବହୁତ ଖୁସି ଲାଗୁଛି, ଆଜି ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆଜିକାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆଜିକାଲି ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ବିଭିନ୍ନ ଇଏରେ ଶୋରେ ଆସିଲେ ଲୋକ ଜାଣୁଛନ୍ତି। କିନ୍ତୁ ମୋ ସକ୍ଷମ, ମୋ ଚିନ୍ତାଧାରା ଅନୁସାରେ ଚାଲିଛି। ଆଉ କ'ଣ କହିବି ମ୍ୟାଡ଼ାମ୍?
ତେବେ ଭାଇ, ରବିକୁମାରର କାହାଣୀ କେବେଠୁ ଆରମ୍ଭ ହେଲା?
ମ୍ୟାଡ଼ାମ୍, ପୁରା ଟୋଟାଲ ପୁରା ଆରମ୍ଭଟା ଆରମ୍ଭ ହେଉଛି ତ ବାପା ମାଆଙ୍କଠୁ ଜନ୍ମ ନେବା। ତାପରେ ମୋର ହେଉଛନ୍ତି ସେଇ ମା ଭୁଆଶୁଣୀ, ସାମନ୍ତରାପୁର ଭୁବନେଶ୍ୱର ମା ଭୁଆଶୁଣୀଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ମୋର ଚିତ୍ରକଳା ଯେଉଁ ଥିଲା, ସେ ଯେଉଁ ଗୋଟେ ପାଚେରୀ କାନ୍ଥ ଥାଏ ଭୁଆଶୁଣୀ ମନ୍ଦିର ପାଖରେ, ସେ ପାଚେରୀ କାନ୍ଥରେ ଗୋଟେ ଅଙ୍ଗାର ଧରିକି, ଯେଉଁ ଜାଳେଣୀ କାଠ ଅଙ୍ଗାର ସେଠି ଭୋଜି କରନ୍ତି, ସେ ଅଙ୍ଗାର ଧରି ମୁଁ ଗାରାଏ କାନ୍ଥରେ। ଗାର ଗାର ସେତେବେଳକୁ ରାମାୟଣ, ମହାଭାରତ ସବୁ, ଟିପୁ ସୁଲତାନ କିମ୍ବା ଚନ୍ଦ୍ରକାନ୍ତା ସବୁ ସିରିଏଲ୍ ଦିଏ। ମୁଁ ହନୁମାନଙ୍କ ଚିତ୍ର କରିଦିଏ, ରାମ ଚିତ୍ର କରିଦିଏ, ଅମିତାଭ ବଚ୍ଚନଙ୍କ ଚିତ୍ର କରିଦିଏ, ଅନିଲ କାପୁର, ବିଭିନ୍ନ ଆର୍ଟ କରିଦିଏ। ଲୋକମାନେ ସବୁ ଆସି ଦେଖନ୍ତି, ଆରେ ଏ ପିଲାଟା କ'ଣ କାନ୍ଥ ତାର ବିରାଟ କାନ୍ଥ। ହଁ, ମା ଭୁଆଶୁଣୀ ମନ୍ଦିର ସାମ୍ନାରେ ବିରାଟ କାନ୍ଥ ଗାରେଇ ଦେଲା ପରେ ଲୋକ କହିଲେ, ଆରେ ଇଏ କ'ଣ କାନ୍ଥଟାକୁ ବାକି ରଖିଲାନି, ସବୁ କ'ଣ ଗାରେଇ ସାରିଲାଣି ଅଙ୍ଗାରରେ ପୁରା। ଗାରେଇ ଦେଲା ପରେ ଲୋକ ସବୁ ଆସି ଦେଖନ୍ତି, ବହୁତ ଖୁସି ହୁଅନ୍ତି। କିଏ କହେ ଆମେ ସେ ପିଲାଟାକୁ ନେଇଯିବୁ, ଆମ ପାଖରେ ରଖିବୁ। ଫରେନ୍ରୁ ମଧ୍ୟ ଲୋକ ଆସିଥିଲେ, ଲଣ୍ଡନରୁ। ହଁ, ସିଏ ବି କହିଲେ ଆମେ ନେଇଯିବୁ। ଆମ ମା ଛାଡ଼ିଲେ ନାହିଁ ଲଣ୍ଡନ, ଛୋଟଟେ ହେଇଥାଏ। ଆଉ ମୋ ପୁଅ ପଳେଇଲେ, କାନ୍ଦିଲେ ଘର ଲୋକ, କହିଲେ ନାଇଁ ନାଇଁ, ତାଙ୍କ ଗାଇଡ଼ମ୍ୟାନ୍ ଆସିଥାନ୍ତି ସାଥିରେ, ମନା କଲେ। ହୋଇ ତାପରେ ସିଏ ଗୋଟେ କ୍ୟାରେକ୍ଟର କ୍ୟାରିୟର ହେଇଥାନ୍ତା ବାହାର କଣ୍ଟ୍ରି। କିନ୍ତୁ ଲଣ୍ଡନ ପିକ୍ଚର ବି କରିଛି। ଆଜିକା ଡେଟ୍ରେ ଗୋଟେ ହଲିଉଡ଼ ମୁଭି କରିଛି, ହ୍ୱିଲ୍ସ ଅଫ୍ ସିଭିଲାଇଜେସନ୍, ସେଥିରେ ଗୋଟେ ଭଲ କ୍ୟାରେକ୍ଟର ହିରୋ ସହିତ କରିଛି। କିନ୍ତୁ ବଲିଉଡ଼ ପିକ୍ଚର ବି କରିଛି। କିନ୍ତୁ ମୋର କ୍ୟାରିୟର ହେଉଛି ଷ୍ଟାର୍ଟିଂ ହେଉଛି ମ୍ୟାଡ଼ାମ୍ ଯେଉଁ କହିଲେ, ମୋର ମନ ଅଛି ଯେ ଆମେ ଏ ଯେଉଁ ଜଙ୍ଗଲ ଥିଲା ପୁରା ଟୋଟାଲ ସାଆନ୍ତରାପୁର ତାଳବଣିଆ କହିଲେ ପୁରା ଜଙ୍ଗଲ, ସେଠି ହନୁମାନ ମନ୍ଦିର ଗୋଟେ ଅଛି। ଆମେ ସେ ଜଙ୍ଗଲ ଭିତରେ ଯାଇକି ହନୁମାନଙ୍କ ମନ୍ଦିର ପାଖକୁ ଯାଉ। କିନ୍ତୁ ସେ ବହୁତ ଡେଭଲପ୍ ହେଲାଣି ମନ୍ଦିର। କିନ୍ତୁ ସେ ଜଙ୍ଗଲରେ କାଠ କିମ୍ବା ଯେଉଁ ଗାଈ ଗୋରୁର ଗୋବର ଆଣିକି ତାକୁ ଘଷି ପାରିକି ବସ୍ତା ବସ୍ତା କରିକି 50 ଟଙ୍କା, 40 ଟଙ୍କା, 50 ଟଙ୍କାରେ ଆମେ ଦୋକାନମାନଙ୍କୁ ଦେଲେ ସେ ଆମକୁ ପଇସା ଦିଅନ୍ତି। ଘଷି ଦେଲେ ଗୋଟେ ବସ୍ତା ଚାଉଳ ବସ୍ତା, ବଡ଼ ବସ୍ତା ଦେଲେ ସେ ଆମକୁ ଦିଅନ୍ତି 50 ଟଙ୍କା, 40 ଟଙ୍କା, 50 ଟଙ୍କା। ଆଉ ପୁରା ପୁରା ତାଠୁ ପୂର୍ବରୁ କହିଲେ, ଛୋଟବେଳେ ମୁଁ 5 ବର୍ଷ 6 ବର୍ଷ ହେଇଥିଲି, ମୁଁ ହୋଟେଲରେ ଜଳଖିଆ ଦୋକାନରେ ମୁଁ କାମ କରୁଥିଲି, ହୋଟେଲରେ କାମ କରୁଥିଲି। ମାସକୁ ଦରମା ଥିଲା 60-70 ହଜାର, 70 ଟଙ୍କା ଥିଲା, 70 ଟଙ୍କା ସେତେବେଳେ ଦରମା ଏତେ। ହଁ, 70 ଟଙ୍କା ଦରମା ଥିଲା, ମୋର ମନ ଅଛି। ଆଉ ଘୁମଉଥିଲା ବେଳେ ଧର ରାତିରେ ଆମେ ଘୁମଉଥିବୁ, ମାଲିକ ବାଡ଼େଇବ, କହିବ ହେଇ ଘୁମଉଛୁ କ'ଣ, ପ୍ଲେଟ୍ ମାରୁଥିବୁ ରାତିରେ, ମଶା ଫସା ହେଇଥିବ ସବୁ। କେତେ କଷ୍ଟ ବାଧା ବିଘ୍ନ କରିକି ସବୁ ଆସିକି ଏ ଜାଗାରେ ପହଞ୍ଚିବା ମୁଁ ଗୋଟେ କେବେ ଭାବିନଥିଲି ମୋ ଜୀବନରେ। ଆସି ପହଞ୍ଚିଲି, ତା ସହିତ ତ ବହୁତ ସଂଘର୍ଷ ଚାଲିଛି, ଖାଲିଟାରେ ତ ହେବ ନାହିଁ, ଲଢ଼େଇ ଚାଲିଛି। ତା ଭିତରେ ପରିବାର ଆସିଗଲାଣି, ସେମାନଙ୍କୁ ବି ଡେଭଲପ୍ କରିବାର ଅଛି, ସେମାନଙ୍କୁ ବି କିଛି ରାସ୍ତା ଦେଖେଇବାର ଅଛି। ସେତେବେଳକୁ କେଉଁ କାମ ଛାଡ଼ିନି କହିଲେ, ସବୁ କାମ କରୁଛି। ଓଲ୍ଡ ଟାଉନ୍ ବଡ଼େଇବାଙ୍କ ଯାଇକି ବାଲି, ସିମେଣ୍ଟ, ବଜୁରୀ, ଇଟାମାଟି ଢଳେଇ କାମ, ରିକ୍ସା ଟାଣିବା, ଷ୍ଟେସନରେ ଯାଇକି ରାତି ଅଧରେ ରିକ୍ସା ଟାଣିବା। ସେତେବେଳକୁ ରିକ୍ସା ପ୍ରବଳ ଥିବ, ଆମ୍ବାସଡ଼ର କାର୍ ଦୁଇ ତିନିଟା ଥିବ ଆଉ ଅଟୋ ଚାରି ପାଞ୍ଚଟା ଥିବ। ଆଜିକା ଡେଟ୍ରେ ଦେଖିଲେ ଅଟୋ ଆଉ ଅଛି, ଇଏ ରିକ୍ସା ଆଉ ଅଛି? ରିକ୍ସା ନାହିଁ। ପ୍ରବଳ ଏବେ ଗାଡ଼ି ଗୁଡ଼ା ହେଇଗଲାଣି। ଆମ ଏ ଯେଉଁ ଷ୍ଟେସନ କଥା କହୁଛି, ଭୁବନେଶ୍ୱର ଷ୍ଟେସନ, ମୁଁ ରାତିରେ ଷ୍ଟେସନ ମାନେ ରିକ୍ସା ଟାଣେ। ତା ବାଦେ ବିଭିନ୍ନ ପ୍ରକାର କାମ କରି କରି କେବୁଲ କନେକ୍ସନ୍, ତାପରେ ପାଠ ମ୍ୟାଟ୍ରିକ୍ ପାସ୍ କଲା ପରେ ପୁଣି ବିକେ ଆର୍ଟ କଲେଜରେ ପାଠ ପଢ଼ିବା। ମାଭୂଷଣ ହାଇସ୍କୁଲରେ ଯେତେବେଳେ ପାସ୍ କଲି, ବିକେ ଆର୍ଟ କଲେଜରେ ପାଠ ପଢ଼ିଲି। ବିକେ ଆର୍ଟ କଲେଜରେ ପାଠ ପଢ଼ିଲି। ତାପରେ କଥାରେ ଅଛି, କଲେଜ ଗଲେ କୁଆଡ଼େ ନଲେଜ ବଢ଼େ। ତା ଭିତରେ କଲେଜରେ welcome ଡେରେ ମୋତେ କହିଲେ, ତମେ କ'ଣ କରିବ? ମୁଁ କହିଲି, ମୁଁ କ୍ରିକେଟ ଖେଳିବି। କ୍ରିକେଟ ଖେଳୁଥିଲି। କହିଲି ବା, କୌଣସି କାମ ଛାଡ଼ିନି। ରାମେଶ୍ୱର ସ୍ପୋର୍ଟିଂରେ କ୍ରିକେଟ ଖେଳୁଥିଲି। ମୋ ନାଁ ଥିଲା ତୋଫାନ ମେଲ୍, ମୋତେ ସାର୍ ରଖିଥିଲେ। ହଁ, ସେତେବେଳୁ ମାନେ ଦୌଡ଼ି ଦୌଡ଼ି ଯାଇ ବୋଲିଂ କରି କ'ଣ ବ୍ୟାଟ୍ସମ୍ୟାନ୍ ପାଖରେ ପହଞ୍ଚି ଯାଇଥିବି। ହେଲା, କହିଲେ, ଆରେ ଆରେ, କ'ଣ ବ୍ୟାଟ୍ସମ୍ୟାନ୍ ପାଖରେ ବୋଲର ପହଞ୍ଚିଗଲାଣି, ବଲ୍ଟା ପଳେଇଥିବ ସେତେବେଳକୁ। ମାନେ ବଢ଼ିଆ ଖେଳୁଥିଲି। ସିଏ ତ ହବ ନାହିଁ। ସେଥିରେ ସବୁ କ୍ଷେତ୍ରରେ ହେଉଛି ବ୍ୟାକିଂ ହେଉଛି, ପଇସା ନଥିଲେ କିଛି କୌଣସି ହବ ନାହିଁ। ଯେଉଁ ଜିନିଷ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ବ୍ୟାକିଂ କି ଗୋଟେ ସପୋର୍ଟ ଦରକାର। ନହେଲେ କୌଣସି ସିନେମା ଲାଇନ୍ ହଉ କିମ୍ବା କୌଣସି କଳା ଲାଇନ୍ ହଉ, ସବୁବେଳେ ପଛରେ କିଏ ଥିବା ଦରକାର। ତାପରେ ପରେ ମୁଁ ଆସିଗଲି welcome ଡେରେ ଯେତେବେଳେ ଡାଇଲଗ୍ କହିଲି ଶାହରୁଖ ଖାନର, ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ଇଏ କ'ଣ ଶାହରୁଖ ଖାନର ପୁରା ନକଲ କରିଦେଲାଣି। ଡାଇଲଗ୍ କହିଲେ, ଯେଉଁ ଫିଲ୍ମ ହେଉଛି ଡର, ସେତେବେଳେ ଗୋଟେ ଡାଇଲଗ୍ ଥିଲା। ଆଉ କହିବି, ଶାହରୁଖ ଖାନର ଭଏସ୍ ଆସେ ବି ମୁଁ କେତେ ଜାଗାରେ ବି ବଞ୍ଚି ଯାଇଛି ରିଏଲ୍। ହଁ, ବହୁ ମାନେ ଦେଖନ୍ତୁ, ମୋର ସାଙ୍ଗ ଦୁଇ ଜଣଙ୍କୁ ବଞ୍ଚିବାକୁ ଯାଇକି, ସେ ଗୋଟେ କାହାଣୀ ଅଲଗା ଅଛି। ସାଙ୍ଗ ଦୁଇ ଜଣଙ୍କୁ ଖୋଜୁଥିଲେ ଲୋକ, କାହିଁକିନା ସେ ଗୋଟେ କେସ୍ ଅଲଗା ଥିଲା। ସେମାନଙ୍କୁ ଖୋଜୁଥିଲେ ଲୋକମାନେ, ଲୋକାଲ ଲୋକମାନେ ଖୋଜୁଥିଲେ, ବାଡ଼େଇବା ପାଇଁ, ମାରିଦେବା ପାଇଁ ଖୋଜୁଥିଲେ। ମୁଁ ତାଙ୍କୁ ନେଇକି ବାଣପୁରରେ ରଖିଥିଲି, ମା ଭଗବତୀଙ୍କ ପାଖରେ ବଡ଼ ହନ୍ତାଡ଼ ବୋଲିକି ସେଇଠି ମୁଁ ରଖିଥିଲି। ତା ନାଁ ହେଉଛି ମନୁ, ଆଉ ଗୋଟେ ମଙ୍ଗଳା ବୋଲି ଗୋଟେ ପିଲାଟେ। ତାର ଯିଏ ମନୁ, ଯିଏ ହାତ ଖଣ୍ଡି, ତାର ହାତ ନଥିବ। ସେ ପିଲାଟେ ଆଜିକା ଡେଟ୍ରେ ଦୁଇ ଜଣ ଆଉ ନାହାନ୍ତି, ସେ ଚାଲିଗଲେଣି। କିନ୍ତୁ ସେମାନଙ୍କ ସହିତ ମୋର ସବୁ ବେଷ୍ଟ ଫ୍ରେଣ୍ଡ କହିଲେ ସେମାନେ। ଯେତେବେଳେ ତାଙ୍କୁ ଖୋଜିଲେ, ମୁଁ କହିଲି ନାହିଁ, କାହିଁକିନା ମୋ ସାଙ୍ଗମାନେ ମାଡ଼ ଖାଇବେ, ଜମା କହିବି ନା। ମୋତେ ଖୋବିଲେ ପକେଇକି ଆଉ ବାଡ଼େଇଲେ, ଏମିତି ବାଡ଼େଇଛନ୍ତି ଯେ ଓଠ ଫୋଟ ଚୁଟି ଫୁଟି କାଢ଼ି ବ୍ଲଡ଼ ବାହାରିଗଲା। ସିଏ ବି ଦେଖନ୍ତୁ, ତାଙ୍କ ଆଗରେ ବି ଶାହରୁଖ ଖାନର ଡାଇଲଗ୍ କହିଦେଲି। ସିଏ କହିଲେ, ଆରେ ଇଏ କ'ଣ ପାଗଳ ଫାଗଳ ହେଇଗଲା ବୋଧେ, ଛାଡ଼ିଦେଲେ। ଡାଇଲଗ୍ ମ୍ୟାଡ଼ାମ ଶୁଣନ୍ତୁ, ଡାଇଲଗ୍ ଥିଲା ଶାହରୁଖ ଖାନର, ଏସବୁ ବ୍ଲଡ଼ ଫ୍ଲଡ଼ ହେଇଯାଇଥିଲା। ମୁଁ ଶାହରୁଖ ଖାନର ବହୁତ ବଡ଼ ଫ୍ୟାନ୍ ହେଲା କି, ମାନେ ତାଙ୍କର ଯେତେବେଳେ ଡର ପିକ୍ଚର ଦେଖିଲି, ଡର, ଦିୱାନା, ବାଜିଗର, ସେ ପିକ୍ଚର ଦେଖି ମୁଁ ବି ସେଇଭଳିଆ ମେଣ୍ଟାଲି ହେଲି ଟିକେ। ମାନେ ଯାହାହେଲେ କଲେଜ ଗଲେ ଟିକେ, ତାପରେ କହିଲେ ଶାହରୁଖ ଖାନ ଡାଇଲଗ୍ ମାରିଦେଉଛି, ତାପରେ ଜନି ଲିଭର ଡାଇଲଗ୍ ମାରିଦେଉଛି। ସେ କଲି ଆଉ ଶାହରୁଖ ଖାନର ଏମିତି ମାରିଲି, मुझे मत मार, मुझे मत मार, हाँ? सुनील, मैं तुम्हारे मासूम बीबी को बहुत परेशान किया यार, मुझे मत मार, यहीं पे जख्म हुआ है, यहीं पे जख्म हुआ है। କହିଲେ, ମୁଁ କହିଲି, ଆରେ ଆରେ ଆରେ, ସେ କ'ଣ ହବ, କ'ଣ ସେଟା, କ'ଣ ଶାହରୁଖ ଖାନ ପ୍ରେତାତ୍ମା ପଶିଗଲା ନା କ'ଣ? ତାପରେ ସିଏ କହିଲେ, ଏଇଟା ପାଗଳ ଫାଗଳ ହେଇଗଲାଣି। ମୁଁ ବିଭିନ୍ନ ପ୍ରକାର ରୋଲ୍ କରୁଥାଏ ତା ଭିତରେ, କାଳେ ମୋତେ ଛାଡ଼ିଦେବେ କି ଏକାଳୁ। ଆକ୍ଚୁଆଲି ମୁଁ ଯେଉଁ ଅଭିନୟଟା କରିଥିଲି ଶାହରୁଖ ଖାନର, ସେ ଦେଖିକି ଆକ୍ଚୁଆଲି ଛାଡ଼ିଦେଲେ। କହିଲେ, ଆରେ ଇଏ ପାଗଳ ହେଇଗଲାଣି, ତା ବାପା ମା ଆସି ପହଞ୍ଚିଗଲେଣି, ଛାଡ଼ିଦେ ଛାଡ଼ିଦେ, ନହେଲେ କେସ୍ ହେଇଯିବ। ଛାଡ଼ିଦେଲା ପରେ ଅଧା ବାଟରେ ପହଞ୍ଚି ବାପାଙ୍କ ସହିତ କହିଲେ, ହେ ଛାଡ଼, ମୋର କିଛି ହେଇନି, କ'ଣ ମୋତେ ଗୋଟେ ଇଏ କରୁଛ। ତାପରେ ରାଗିକି ପଳେଇଲୁ କୁଆଡ଼େ, ମେଘାଳୟ ପଳେଇଲି। ହଁ, ରାଗିକି ମେଘାଳୟ ପଳେଇଲି, ସେଠି ମାସେ ଥିଲି। ମେଘାଳୟ ପରେ ପରେ ଆସୁ ଆସୁ ମୋ ସାଙ୍ଗମାନେ କହିଲେ, ଆମେ ଗୁଜୁରାଟରେ ଅହମ୍ମଦାବାଦରେ ରହୁଛୁ, ତୁ ପଳେଇ ଆସେ ପ୍ଲାଏଉଡ଼ କାମ କରିବା ପାଇଁ। ଜଣେ ଆସିଥିଲା ମୋତେ ନେବା ପାଇଁ, ମୁଁ ସେଇଠୁ ପଳେଇଲି ଗୁଜୁରାଟ, ଗୁଜୁରାଟ ରାଜକୋଟ, ରାଜକୋଟରୁ ଭୁବନେଶ୍ୱର ପଳେଇ ଆସି। ତାପରେ ବମ୍ବେ ଷ୍ଟ୍ରଗଲ୍। ଏ ଯେଉଁ ଭୁବନେଶ୍ୱରରେ ଯେଉଁ ଅଶୋକା ଫିଲ୍ମ ସୁଟିଂ ହେଲା, ସେତେବେଳକୁ ମୁଁ କରୀନା କାପୁରଙ୍କର ଗୋଟେ ପେଣ୍ଟିଂଟେ କରିଦେଲି। ସେ ମୋତେ ସେ ପେଣ୍ଟିଂଟା ସେ ନେଲେ। ହଁ, ଫାଷ୍ଟ ମୁଁ ଯାଇଥିଲି ଗୋଟେ ଅଟୋଗ୍ରାଫ ମାଗିବା ପାଇଁ, ସେ ମୋତେ ଦେଲେନି। ପୋଲିସ ବାଲା ସବୁ ମୋତେ ବାଡ଼େଇଲେ, କହିଲେ କ୍ୟାମେରାଟା ମୋର ଭାଙ୍ଗିଦେଲେ ବିଭିନ୍ନ ପ୍ରକାର। ମୁଁ କହିଲି, ହଉ, ଏମିତି ଗୋଟେ ଜିନିଷ କାମ କରିବି, ସିଏ ମୋ ପାଖକୁ ଆସିବେ। ବାହାର କଲି ପେପର ପେନସିଲ୍, କରୀନା କାପୁର ଗୋଟେ ଆର୍ଟ କରିଦେଲି। ମାନେ 200 ମିଟର ସୁଟିଂ ହେଉଛି ଏଠି, ଆର୍ଟ କରିଦେଲି, ପୁରା ମିଶିଗଲା। ଭଗବାନଙ୍କ କୃପାରୁ ସବୁ ଆସିଲେ, ମୋତେ ନେଇଗଲେ। ଆଉ ତାଙ୍କୁ ସେଇଟା ଗିଫ୍ଟ କଲି। ସେ ମୋତେ ପଇସା ଯାଚିଲେ, କିନ୍ତୁ ମୁଁ ନେଲି ନାହିଁ। ମୋତେ ପଇସା ଯାଚିଲେ, ମୁଁ ନେଲିନି। ତାଙ୍କର ଆସିଷ୍ଟାଣ୍ଟକୁ ସେ କହିଲେ, ତାଙ୍କୁ ପଇସା ଦିଅ। ମୁଁ କହିଲି, ନାଇଁ ନାଇଁ ନାଇଁ, आपको ଗିଫ୍ଟ ଦିଆ। ତାପରେ ରାହୁଲ ଦେବ ମୋତେ ଆସିକି ଧରିକି ବସିଲେ, କହିଲେ, ଆରେ ବାह, ବଢ଼ିଆ ପେଣ୍ଟିଂ। ସେତେବେଳକୁ ତ ମୋର ଗେଟଅପ୍ଟା ସିଏ ଅଲଗା ଥିଲା। ଏବେ ଟିକେ ଯାହା ଦେଖିବା ପାଇଁ ଟିକେ କୁଆଡ଼େ ହ୍ୟାଣ୍ଡସମ୍ ଦେଖାଯାଉଛି। ହ୍ୟାଣ୍ଡସମ୍ ହାଣ୍ଡି ସହିତ ସମାନ ଲାଗୁଥିବ ବୋଧେ। ବଢ଼ିଆ, ମୋତେ ବହୁତ ଭଲ ଲାଗେ। ମୋ କଳାକୁ ନେଇକି, ମୋ ନିଜକୁ ନେଇକି ବହୁତ ଖୁସି ହୁଏ। ମୋ ମା କୁହେ ସବୁବେଳେ ଧରିକି କହିବ, ମୋ ପୁଅ ଯେତେ କଳା ହେଲେ କ'ଣ ହେଲା, ଗଠନଟା ଭାରି ସୁନ୍ଦର। ସତରେ ଭଗବାନ ମାଆଙ୍କ ଆଶୀର୍ବାଦ ରହିଛି ମାନେ କିଛି ଅସୁବିଧା ନାହିଁ, ଚାଲୁ।
ଭାଇ, ଯେତେବେଳେ ଆପଣ ଆରମ୍ଭ କଲେ ଏସବୁ ମୁଭିକି ଆସିବା ହଉ କି ଅଭିନୟ କରିବା ହଉ, ଘରେ ବାପା ମା ଏସବୁ ଜିନିଷକୁ ପ୍ରଥମେ ସପୋର୍ଟ କରିଥିଲେ ନା କଣ?
ବାପା ମା ଏ ବିଷୟରେ କିଛି ଜାଣିନାହାନ୍ତି। ଦେଖନ୍ତୁ, ମାନେ ମ୍ୟାଟ୍ରିକ୍ ପାସ୍ ହେଲି କି ନ ହେଲି ସେ ବି ଜାଣିନାହାନ୍ତି। ମୁଁ ଏଇଟା ବହୁତ କଷ୍ଟ କରିକି ପାଠ ପଢ଼ିବା, କିନ୍ତୁ ଜାଣିଛନ୍ତି ସେ ସ୍କୁଲ ଯାଉଛି। ମୋ ସାନ ଭାଇ ମୋ ସାଙ୍ଗରେ ବି ଆଡ଼ମିସନ୍ ହେଲା, ସେ 3 ଦିନ ଗଲା, ସେ ରହିଗଲା ଆଜି ପର୍ଯ୍ୟନ୍ତ। ସାନ ଭାଇ ସେ ପାଠ ପଢ଼ିଲା ନାହିଁ। କିନ୍ତୁ ମୁଁ ମୋର ଯେତେ ମାଡ଼ ହଉ ପଛେ କି ଯେତେ ଯାହା ହଉ ପଛେ କି, ଇଣ୍ଟର ସ୍କୁଲରେ ମୋର ଆର୍ଟ, ଭଗବାନ ଗୋଟେ ବିଦ୍ୟା ଦେଲେ ଆର୍ଟ, ଯେଉଁ କହୁଥିଲି ଅଙ୍ଗାର ଗାରଉଛି, ସ୍କୁଲରେ ପଢ଼ିଲି, କିନ୍ତୁ ବିନା ମାନେ ପଇସାରେ ଆଡ଼ମିସନ୍ ହେଲି। ସେ ସଂଯୁକ୍ତା ମ୍ୟାଡ଼ାମ୍ ଯିଏ ଥିଲେ ଟିଚର୍ ଆମର, ଇଏ ହେଡ଼ମିଷ୍ଟ୍ରେସ୍ ଥିଲେ ସଂଯୁକ୍ତା ଦାସ ମ୍ୟାଡ଼ାମ୍, ଆମ ଦିଦି, ବଡ଼ ଦିଦି, ସେ ମୋତେ ପଇସା ନେଲେ ନାହିଁ, ମୋତେ ଆଡ଼ମିସନ୍ କରାଇଲେ। ସ୍କୁଲର ଯାହା ସବୁ ଦେଖିବେ, ମୁଁ ଯେଉଁ ଆର୍ଟ କରେ, ସିଏ କହିବେ, ଆ ବଢ଼ିଆ କରିଦେଉଛି ଚିତ୍ର, ଗଞ୍ଜା ଚିତ୍ର କରିଦେଉଛି, ଏଇ ବିଭିନ୍ନ ଆମ୍ବ ଚିତ୍ର, ସିନେରୀ, ହାତୀ। ସେ ମୋତେ ସବୁ କ୍ଲାସ୍କୁ ନେଇକି ମୋତେ ସବୁ ବ୍ଲାକ୍ ବୋର୍ଡ଼ରେ କରାନ୍ତି, ଏ ଦେଖରେ ପିଲେ, ସେ ରବି କରିବ କେମିତି ଆର୍ଟ କରିଦିଏ। ତା ଭିତରେ ଯେଉଁ ଅଭାବ ମୁଁ ଜାଣିଛି, ବାପା ମା କେତେ କଷ୍ଟରେ ଆମମାନଙ୍କୁ ରିକ୍ସା ଚଲେଇକି ବାପା ଆମମାନଙ୍କୁ ସେଇଥିରେ ଆମକୁ ଖାଇବାକୁ ଦେଇଛନ୍ତି। ଦିନେ ଓଳି ଖାଇଲେ ଓଳି ଖାଇବୁ ନାହିଁ, ଯେଉଁ କଷ୍ଟ, ଖାଇନଥିବି, ସ୍କୁଲ ଯାଇଥିବି, ଭୋକ ହେଉଥିବ, କାହାକୁ କହିପାରୁନଥିବି, ଦୁଃଖରେ ବସିଥିବି, ଚିନ୍ତାରେ ବସିଥିବି, ମାନେ ସେଇ ସମୟ କଥା ଭାବିଲା ବେଳକୁ ଭାରି କଷ୍ଟ। ଚଳଣି କିଛି ଖାସ୍ ନାହିଁ, କିଛି ତ ନାହିଁ, ନା ଘର ନା ଦ୍ୱାର ନା କିଛି କିଛି ନାହିଁ। ଖାଲି ଗୋଟେ ରିକ୍ସା ଖଣ୍ଡେ ବାପାଙ୍କର ଥିଲା, ଆଉ ସେଥିରେ ବାପା ରିକ୍ସା ଚଲାଉଥିଲେ। ଆଉ ବାପା ମା ବାଲି ସିମେଣ୍ଟ ବଜୁରୀ ଇଟା ମାଟି ଯେମିତି ମୁଁ କହୁଥିଲି କାମ, ମା କୋଳରେ ଏମିତି କାଖେଇ ଥିବେ, ଇଟା ଧରିଥିବେ, ଏମିତି ଧରିକି ଯିବେ, ଇଟା ପକେଇବେ, ପୁଣି ଆସିବେ ଧରିକି ଗୋଟେ ପଟା ରଖିଥିବେ, ଏମିତି ଇଟା ସବୁ ଥାକ ଥାକ ଥୋଇକି ଯିବେ। ମୁଁ ଏମିତି ମ୍ୟାଡ଼ାମ୍ ମୋ ମାଆଙ୍କ ସହିତ ଯାଇକି ଦେଖିଛି, ବହୁତ କଷ୍ଟ ଦେଖିଛି ବାପା ମାଆଙ୍କର। ବାପା ଶୋଇଥିବେ, ମୁଁ ରିକ୍ସା ନେଇକି ପଳେଇଥିବି, ଘରେ ଚାଉଳ ନଥିବ, ଆଉ ମୁଁ ଯାଇକି ହାଫ୍ ମାନେ ଅଧା ରଡ଼ ଉପରେ ରିକ୍ସା ଯେଉଁ ନେଇକି ରଡ଼ ଉପରେ ବସିକି ଇନକମ୍ କରିଦେଇଛି। ଏ ସାଆନ୍ତରାପୁର ଓଲ୍ଡ ଟାଉନ୍, ମାନେ ସେଠି 2-3 କିଲୋମିଟର, ମାତ୍ର ଟଙ୍କାଟେ 1.5 ଟଙ୍କାରେ ମୁଁ କଷ୍ଟମରଠୁ ନେଇଥିଲି ପଇସା, ମୋର ମନେ ଅଛି, ପାସେଞ୍ଜରଠୁ। ଏ ମ୍ୟାଡ଼ାମ୍, ଏମିତି ଚାଲିଛି। ବହୁତ କଥା ଅଛି ମ୍ୟାଡ଼ାମ୍, ଜୀବନ ଏତେ ସହଜ ନୁହଁ। ଆଉ ଯିଏ ମାନେ ଯେଉଁ କହୁନ ସ୍ୱପ୍ନ ଦେଖୁନାହାନ୍ତି, ଏକାଥରେ ହେଇଯାଆନ୍ତା କି କିଛି ହେଇଯାଆନ୍ତା, ସେ ହେବନି। ଯାହାହେଲେ କାମ କରିବା ପାଇଁ ପଡ଼ିବ, କର୍ମ ହିଁ ସବୁକିଛି। ବିନା କର୍ମରେ କେହି ଆସିନାହାନ୍ତି। କିନ୍ତୁ ଏବେ ବି ମୋତେ ସେୟା ଲାଗୁଛି, ଲୋକ କହୁଛନ୍ତି କୁଆଡ଼େ ବହୁତ ପଇସା ଇନକମ୍ କରୁଛି, ଫିଲ୍ମରେ ଆକ୍ଟିଂ କରୁଛି, ଆଉ ଆଙ୍କରିଂ କରୁଛି, ଷ୍ଟେଜ୍ ଶୋ ଯାଉଛି, କମେଡ଼ି କରୁଛି, ଆର୍ଟ କରୁଛି। ମ୍ୟାଡ଼ାମ୍, ସେଇଟା ହେଉଛି ଗୋଟେ ଅଭ୍ୟାସ। ପଇସା ଆସିଲେ ତ କେଉଁଠି ପାଇବ? ମୁଁ କ'ଣ ଏକୁଟିଆ ଖର୍ଚ୍ଚ କରିଦେଉଛି? ମୋ ସହିତ ଅଛନ୍ତି ବା ସବୁ ଖେଳିକି ଅଛନ୍ତି, ସମସ୍ତଙ୍କୁ ଦେବାକୁ ପଡ଼ୁଛି। ମୁଁ କହିଲି 70 ଟଙ୍କା ବା ମୋ ଜୀବନର ପ୍ରଥମ ଇନକମ୍, ଜଳଖିଆ ଦୋକାନରେ ଯେଉଁ କାମ କରୁଥିଲି। ହଁ, ଷ୍ଟେଜ୍ ଶୋ ଯାଉଥିଲି, ମୋତେ ଦିନକୁ ଦେଉଥିଲେ 40 ଟଙ୍କା, 50 ଟଙ୍କା ଦେଉଥିଲେ, ମୋର ମନେ ଅଛି। ହେଲେ ଦେଉନଥିଲେ ଆରମ୍ଭରୁ, ମାଗଣା ମାଗଣା ଯାଉଥିଲି। ସେ କହିଲେ ନାଇଁ, ତାକୁ କିଛି ଦିଅ, 50 ଟଙ୍କା, 100 ଟଙ୍କା। ଏଇ ଘର ନିଜର ଯାହା ସବୁ ଦରକାର ହୁଏ, ଆଉ କ'ଣ କରିବି? ଘର ଘର ହେଇକି ଚିନ୍ତା କରିକି ମୁଁ ଘରେ, କିନ୍ତୁ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଯଦି ମୁଁ ଆଗକୁ ପଳେଇବି, ତାହେଲେ ବାକି ଲୋକ ରହିଯିବେ ନା। ସେମାନେ ସେ ଢାଞ୍ଚା ରହିଗଲା ବେଳକୁ ମୋତେ ବି ସେମାନଙ୍କୁ ନେବାର ଅଛି, ମୋ ସହିତ ନେଇକି ଚାଲିବାର ଅଛି। ତାହେଲେ ଗୋଟେ ଫ୍ୟାମିଲିଟା ଟିକେ ଲେବୁଲରେ ରହିବ। ମୁଁ ଚାହୁଁଛି ଚେଞ୍ଜିଂ, ସବୁବେଳେ ଚାହେଁ ଚେଞ୍ଜ। ଆଉ ଆମେ ସେଇ ଅବସ୍ଥାରେ ରହିଲେ, ଦେଖନ୍ତୁ, ଆଗରୁ ବ୍ୟବହାର ଲୋକ କରୁଥିଲେ, ତୁ ତା ବେ ବା କରୁଥିଲେ, ହରେ ଏଇଠିକି ଆଇଲୁ, ଏ ଗଲୁ, ଏ ଗୋଡ଼ଟା ମୋଡ଼ିଲୁ, ଏଇଭଳିଆ କରୁଥିଲେ। କିନ୍ତୁ ଏବେ କ'ଣ କହିଲେ, ଆଜ୍ଞା ଆସନ୍ତୁ, ବସନ୍ତୁ, ଏଇ ଯେଉଁ ସୁନ୍ଦର କଥା ମୁଁ କହୁଛି ମ୍ୟାଡ଼ାମ୍। ପ୍ରଥମେ ହେଉଛି ଯଦି କିଛି ଏଜୁକେସନ୍, ଦେଖନ୍ତୁ, ପାଠ ପଢ଼ିଥିବେ ଲୋକ ସମ୍ମାନ ଦେବେ, ବ୍ୟବହାର ଜାଣିଥିବେ ବ୍ୟବହାର ଦେବେ। ଯଦି ଆମେ ଦେଖନ୍ତୁ, ସେ ଛୋଟ କାମ କଲେ ବି ସେଇଟା ତା ପାଇଁ ବଡ଼। ମୁଁ ଯେଉଁ କାମ କରିଥିଲି ସବୁ ସହିଥିଲି, ସହିବାକୁ ପଡ଼ିଥିଲା। ସେମିତି କିଛି ଲୋକ କୁହନ୍ତି, କହିଛନ୍ତି, କିନ୍ତୁ ସମସ୍ତେ ସମାନ ନୁହଁ। ବହୁତ ଭଲ ଲୋକ ବି ଅଛନ୍ତି ଦୁନିଆରେ, ବହୁତ ଭଲ ଲୋକ ଅଛନ୍ତି।
କରିଛନ୍ତି, କହିଛନ୍ତି ବି ସେମିତି ବ୍ୟବହାର ମିସବିହେଭ୍ କରିଛନ୍ତି ମୋତେ, ବହୁତ ମିସବିହେଭ୍ କରିଛନ୍ତି। କୁହନ୍ତି, ଧର ଆମ ଏରିଆରେ ଗୋଟେ ପ୍ରୋଗ୍ରାମ ହେଲା, ସବୁ ମୋର ସାଥୀ ସାଙ୍ଗମାନେ, ସେମାନେ ତ ଯାହାହେଲେ ବି ଟିକେ ଉପର ଲେବୁଲ୍, ମାନେ ଟିକେ ତାଙ୍କ ଗୋଟେ ଅଛି ପୋଜିସନ୍ ଅଛି, ସେମାନେ ଯାଇକି ପ୍ରୋଗ୍ରାମ କରିବେ। ମୁଁ ତାଙ୍କ ସାଙ୍ଗ ହେଇକି ମୋର ଇଚ୍ଛା ଥିବ ମୁଁ ବି ଷ୍ଟେଜକୁ ଯିବି, ସେମାନେ ମୋତେ ଦେବେନି, ସୁଯୋଗ ଦେଇନାହାନ୍ତି। ଭାଷା କହିଛନ୍ତି, ରେ ମାନବ ହେଇ, ତୁ କ'ଣ ଯିବୁ ଷ୍ଟେଜକୁ, ଚଲ। ଯେଉଁ କଷ୍ଟ ମ୍ୟାଡ଼ାମ୍, ମୁଁ ଆସିକି ଏଠି ସେ ପ୍ରୋଗ୍ରାମ ଆଉ ଦେଖେନି। ଆସିକି ଠିକ୍ ମୁଁ ଯେଉଁଠି ଯେଉଁ ଫୁଟପାଥରେ ଶୁଏ, ଆମ ଘର ତ ଭଙ୍ଗା, ମାନେ ଚାଳ ଘର ନୁହଁ, ଜରି ବହୁତ ଭଙ୍ଗା, ଯେଉଁ ଝାଟି ଫାଟିରେ ହେଇଥିବ ଘର, ବର୍ଷା ହେଲେ ମାଟି ଭାଙ୍ଗି, ମାନେ ମାଟି କାନ୍ଥ ଭାଙ୍ଗିଯିବ, ମୁଁ ଜାଣିଛି। ସେଇଥିରେ ପଛେ ପଛେକି ଆମେ ସେଇଠି ଚଳୁ ଖାଉ, ଡିବିରେ ତେଲ ନଥିବ, ଏସବୁ ଅଙ୍ଗେ ଲିଭେଇକି ଆମେ ଆସିଛୁ, ହେଲା କି। ପାଠ ବି ପଢ଼ୁନଥିବୁ ଠିକ୍ ସେ, ଆସିକି ମର୍କୁରୀ ଲାଇଟ୍ ତଳେ, ମାନେ ମେନ୍ ରୋଡ଼ର ମର୍କୁରୀ ଲାଇଟ୍ ତଳେ ପାଠ ପଢ଼ୁ। ରାତିରେ ଯେଉଁ ଭ୍ୟାନ୍ ଆସିକି ପଛ ରାସ୍ତାରେ କ'ଣ ସାଇଡ଼ରେ ପାଠ ପଢ଼ୁଛୁ, ସେମିତି ହୁଏ। ଯାଇକି ସେଇ ଯେଉଁ ରାତିରେ ଯାଇକି ଶୀତ ହେଉଥିବ, ଗୋଟେ ଚପଲ ଦୋକାନ ସାମ୍ନାରେ ସେଠି ବସିକି ଅଖା ଘୋଡ଼େଇକି ଏମିତି ଚିନ୍ତା କରିଥିବି, ମୋତେ ସେ ଗାଳି କଲେ, ମୋତେ ଗାଳି କଲେ ନାଇଁ, ଠିକ୍ ଅଛି ହଉ। ମୁଁ ଯେଉଁ ହୋଟେଲରେ କାମ କରୁଥିଲି, ସେ ହୋଟେଲ ମାଲିକ ଶୋଇପଡ଼ିବ, ରାତି 11ଟା 12ଟା ବେଳକୁ ସବୁ ପ୍ରୋଗ୍ରାମ ହୁଏ ଓଲ୍ଡ ଟାଉନରେ। ମୁଁ ଲୁଚିକି ପଳାଏ, ମେଲୋଡ଼ି ଦେଖେ। ସେତେବେଳକୁ ନାସିର ଭାଇଙ୍କର ମେଲୋଡ଼ି, ଗୀତ ସଙ୍ଗୀତ, ହବି ମେଲୋଡ଼ି ଦେଖେ। ଏବେ ନାସିର ଭାଇଙ୍କ ସହିତ ବହୁତ କ୍ଲୋଜ୍। ନାସିର ଭାଇ ଏ କଥା ଶୁଣିଲେ ବହୁତ ମୁଣ୍ଡ ଖରାପ ହେଇଯାଉଛି, କହୁଛ ରବି ତମେ ଏମିତି ଯେଉଁ ଦେଇକି ଆସିଛ। ମୁଁ କହିଲି ନାସିର ଭାଇ, ମୁଁ ଆପଣ ପ୍ରୋଗ୍ରାମ ଦେଖିକି ଆସିଛି। ସିଏ ଏବେକା ଡେଟ୍ରେ ବହୁତ ଖୁସି। ହଁ, ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଛି ତମକୁ। ମୁଁ କହିଲି କ'ଣ କରିବା ନାସିର ଭାଇ, ମୋର ଯେଉଁଟା ଇଚ୍ଛା ଥିଲା ସେଇଟା ହେଉଛି, ଆସ୍ତେ ଆସ୍ତେ ହେଉଛି। ପୁଣି ମୁଁ ପିଲାଦିନେ ଯେଉଁ ସ୍ୱପ୍ନଟା ଦେଖିଥିଲି ବଲିଉଡ଼ ପିକ୍ଚର କାମ କରିବି, କିନ୍ତୁ କରିଛି, ଯାଇଛି ବଲିଉଡ଼ ଫିଲ୍ମ କରିଛି, ଆମର ଗ୍ୟାଙ୍ଗ ଅଫ୍ ଘୋଷ୍ଟ ସେଥିରେ କାମ କରିଛି, ଗୋଟେ ସିରିଏଲରେ କାମ କରିଥିଲି, କୁମକୁମ ସିରିଏଲରେ, ଆଉ ବହୁତ ପ୍ରକାର ଫିଲ୍ମରେ କାମ କରିଛି। ଓଡ଼ିଆ ଫିଲ୍ମ ତ 70ଟା ଅଭିନୟ କରିଛି, ବହୁତ ବଢ଼ିଆ। ଆଉ ସବୁ ବହୁତ ଲାଇକ୍ କରନ୍ତି ହିରୋ ମାନେ, ଡାଇରେକ୍ଟର ମାନେ, ସବୁ ଷ୍ଟାଫ୍ ମାନେ, ଟେକ୍ନିସିଆନ୍ ମାନେ, ଲାଇଟ୍ ଏବଂ ମେକଅପ୍ ଏବଂ ଆମର ଯେଉଁମାନେ ସବୁ ଅଛନ୍ତି ପ୍ରଡକ୍ସନ୍ ଦାୟିତ୍ୱରେ, ବହୁତ ଲାଇକ୍ ମ୍ୟାଡ଼ାମ୍। ସେ ଦେଖାଯିବ କେବେ, ମୋର ତ ସ୍ୱପ୍ନ ଅଛି ଗୋଟେ ବଡ଼ ଆକ୍ଟର ହେବା ପାଇଁ, ସେ ମଝିରେ ମଝିରେ ଆସିବ ସେ ସୁଯୋଗ, କିନ୍ତୁ ସେଇଟା ମିଳିଲେ ହେଲା। କିନ୍ତୁ ଆସିଥିଲା, ଆଜିକାଲି ଦୁନିଆରେ ତ ପାର୍ସେଲିଟି ବହୁତ ରହୁଛି, ଆପଣ ପଶି ପାରିବେନି ସେଇଠି, ବହୁତ ପ୍ରେସର ପଡ଼ିବ, ସିନିୟର ଆର୍ଟିଷ୍ଟମାନଙ୍କୁ ଦିଆଯାଉ, ପୁଣି ନୂଆ ଆର୍ଟିଷ୍ଟ ଆସିବ, ଫିଲ୍ମ କ'ଣ ହେବ କ'ଣ ନାହିଁ, ସେଇଟା ଆମେ ଫେଲ୍। ବହୁତ ଦୁଃଖ ଲାଗେ, ସେମିତି ବି ହେଇଛି ଜୀବନରେ। ଆଉ ଯେଉଁ ଡିରେକ୍ଟର ମାନେ ମୋତେ ନେଇଛନ୍ତି ତାଙ୍କୁ କୋଟି କୋଟି ସଲାମ ସାଲ୍ୟୁଟ୍ କରିବି, କାହିଁକିନା ମୋତେ ସେ ସୁଯୋଗ ଦେଇଛନ୍ତି, ଆଜି ଲୋକ ଚିହ୍ନୁଛନ୍ତି।